କଟକ ବଡ଼ ମେଡିକାଲରୁ ବଡ଼ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଆଇସିୟୁ ବେଡ୍ର ବାଡ଼ା ଭାଙ୍ଗି ମହିଳା ରୋଗୀ ତଳେ ପଡ଼ିଯିବା ଘଟଣାରେ ହୋଇଛି ବଡ଼ ଆକ୍ସନ। ଯେଉଁମାନେ ଡ୍ୟୁଟିରେ ଥିଲେ ସମସ୍ତଙ୍କୁ କାର୍ଯ୍ୟରୁ ହଟେଇ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଇଏ ବଡ଼ ଆକ୍ସନ, ପ୍ରଥମ ଖବର ଯାହା ଆମେ ଆପଣଙ୍କୁ କହି ରଖୁଛୁ। ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଇଏ ଭିଡିଓ ଯେତେବେଳେ ଭାଇରାଲ ହେଲା, ଆକୁ ନେଇ ଉଦ୍ବେଗ ପ୍ରକାଶ ପାଇଲା ଯେ ଏସ୍ସିବି ଯେଉଁଠି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା କୁହାଯାଉଛି, ସେଠି ଏତେ ବଡ଼ ଅବହେଳା ଅଘଟଣ ଘଟିଲା କେମିତି? ଆଇସିୟୁରେ ଥିବା ରୋଗୀ ଆପଣ ଭାବନ୍ତୁ ସେ କେତେ ଗୁରୁତର ଥିବେ, କିନ୍ତୁ ଏଭଳି ଜଣେ ଗୁରୁତର ରୋଗୀ କେମିତି ବାଡ଼ା ଭାଙ୍ଗି ତଳକୁ ଖସି ପଡୁଛନ୍ତି, ଆଉ ଖସିଯିବା ପରେ ତାଙ୍କ ଅବସ୍ଥା ତ ଆହୁରି ଗୁରୁତର ହୋଇପଡ଼ିଥିବ, ଯେଉଁଥିପାଇଁ ପ୍ରଶ୍ନ ଉଠିଲା ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା, ଅବହେଳା ବା ଚରମ ଅବହେଳା ଆମେ କହିପାରିବା। ଆକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ଆକ୍ସନ ହୋଇଛି। ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କ ଉପରେ ଆକ୍ସନ ହୋଇଛି ଏବଂ ସମସ୍ତଙ୍କୁ ଡ୍ୟୁଟିରୁ ହଟାଇ ଦିଆଯାଇଛି। ସହଯୋଗୀ ପ୍ରଭାତ ବିଶୋଇ ଏସ୍ସିବି ମେଡିକାଲ ପରିସରରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଭାତ, ବଡ଼ ମେଡିକାଲରୁ ବଡ଼ ଅବହେଳାର ଚିତ୍ର ଆସିଲା, ଏବେ ବଡ଼ ଆକ୍ସନ ବି। କେତେ ଜଣଙ୍କ ଉପରେ ମୋଟ ଆକ୍ସନ ହୋଇଛି, କିଏ କିଏ ଏ ଲିଷ୍ଟରେ ଅଛନ୍ତି?
ଦେଖନ୍ତୁ, ଅବହେଳା ତ ବଡ଼, କିନ୍ତୁ ଆକ୍ସନ ବଡ଼ କି ନାହିଁ ତାହା ତ ସମୟ କହିବ। ଏବଂ ଯାହା ଅଧୀକ୍ଷକ କହିଛନ୍ତି, ଆଡିସନାଲ ଅଧୀକ୍ଷକ କହିଛନ୍ତି, ଆଡିସନାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଯେଉଁମାନେ ସେଇଦିନ ଘଟଣା ଦିନ କାର୍ଯ୍ୟରେ ଥିଲେ, ଅର୍ଥାତ୍ ଆଇସିୟୁ ମେଡିସିନ ଆଇସିୟୁ ଦାୟିତ୍ୱରେ ଥିଲେ, ସେମାନଙ୍କୁ ସେଠାରୁ ହଟେଇ ଦିଆଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ତଦନ୍ତ ଆସିଲା ପରେ, ରିପୋର୍ଟ ଆସିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ମହିଳା ଜଣକ, ମହିଳା ରୋଗୀ ଜଣକ ଯେଉଁ ବେଡରୁ ଛଟପଟ ହେଇ ଗଡ଼ି ପଡୁଛନ୍ତି ଏବଂ ଇଏ ଘଟଣା ଏସ୍ସିବି ମେଡିକାଲରେ ଆଜିର ନୁହେଁ, ବାରମ୍ବାର ଆଇସିୟୁରେ ଏଭଳି ଅଭିଯୋଗ ମାନ ସାମ୍ନାକୁ ଆସେ। କେତେବେଳେ ଆଇସିୟୁ ଭିତରେ ମହିଳା ଗୁରୁତର ରୋଗୀଙ୍କୁ ଠିକା କର୍ମଚାରୀ ଅସଦାଚରଣ କଲେଣି ତ କେତେବେଳେ ଆଇସିୟୁ ଭିତରେ ରଙ୍ଗ ଖେଳ ଚାଲିଛି। ଗୋଟିଏ ପଟେ ଆଇସିୟୁ ଭିତରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରୋଗୀ, କିନ୍ତୁ ଅନ୍ୟପଟେ ମୌଜ ମଜଲିସ କରାଯାଉଛି। ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଗତଥର। ତେବେ ଆଇସିୟୁରେ ଏଭଳି ଅଘଟଣ ମାନେ କାହିଁକି ଘଟୁଛି? ତାର କାରଣ ହେଉଛି ଆଇସିୟୁ ଭିତରକୁ ଯଦି ସାଧାରଣ ଲୋକ ଯିବେ ତାହେଲେ ସେମାନଙ୍କ ପାଇଁ ମୋବାଇଲ ମନା, ମୋବାଇଲ ଭିତରେ ଫଟୋ ଉତ୍ତୋଳନ କରିପାରିବେନି, ଆଇସିୟୁ ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। କିନ୍ତୁ ଡାକ୍ତର, ନର୍ସ, କର୍ମଚାରୀ, ପାରାମେଡିକାଲ ଷ୍ଟାଫ, ଆଟେଣ୍ଡାଣ୍ଟ ସେମାନେ ମୋବାଇଲ ଭିତରକୁ ନେଇକି ଯାଇପାରିବେ ଏବଂ ଯେଉଁ ଗୁରୁତର ରୋଗୀମାନେ ଆଇସିୟୁ ଭିତରେ ପଡ଼ିଛନ୍ତି ସେମାନଙ୍କର ଯେତେବେଳେ ଯାହା ଆବଶ୍ୟକ ସେତେବେଳେ ତାହା ପୂରଣ ହେଇପାରିବ ନାହିଁ। କାହିଁକି ନା ସେମାନେ ମୋବାଇଲରେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ସୋସିଆଲ ମିଡିଆରେ ବ୍ୟସ୍ତ ଥିବେ। ଏ ଘଟଣାଟି ଯେଉଁ ଘଟିଛି, ଏ ଘଟଣାରେ ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ସେ ମହିଳା ଜଣକ ଛାଟିପିଟି ହେଉଥିଲେ, ବାଡ଼େଇ ଛାଟି ହେଉଥିଲେ ଏବଂ ବାଡ଼ା ଭାଙ୍ଗି ସେ ବେଡରୁ ଖସି ପଡ଼ିଥିଲେ, ସେତେବେଳେ କାହିଁକି କେହି ଜାଣିପାରିଲେ ନାହିଁ? ତାର କାରଣ ହେଉଛି ସେମାନେ ସମସ୍ତେ ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବେ ଅବା ନିଜ ମୋବାଇଲରେ ବ୍ୟସ୍ତ ଥିବେ। ତ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଗୋଟିଏ ଗରିବ ରୋଗୀଟିଏ ଯେତେବେଳେ ଏସ୍ସିବି ମେଡିକାଲ।
କିନ୍ତୁ ପ୍ରଭାତ, ଇଏ ଆଇସିୟୁ ଯୋଉଠି ପ୍ରପର ଆଟେଣ୍ଡାଣ୍ଟ ବା ମେଡିକାଲ କର୍ତ୍ତୃପକ୍ଷଙ୍କ ବା ମେଡିକାଲ ପକ୍ଷରୁ ରହିବା କଥା ଏବଂ ଆଇସିୟୁରେ ଗୁରୁତର ରୋଗୀ ଥିବେ, ଗୁରୁତର ରୋଗୀ ଯେତେବେଳେ ତଳେ ପଡ଼ିଯାଉଛନ୍ତି ତାଙ୍କର ଅବସ୍ଥା କଣ ହେଇଥିବ, ୟାକୁ ନେଇକି ମଧ୍ୟ ଗୋଟେ ପ୍ରକାରର ଉଦ୍ବେଗ ପ୍ରକାଶ ପାଉଛି। ତା ଭିତରେ ଯେମିତି ଆପଣ କହିଲେ ଆକ୍ସନ କେତେ ବଡ଼ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏସ୍ସିବି ମେଡିକାଲର ଯୋଉ ବିଶ୍ୱସ୍ତରୀୟ ଚିକିତ୍ସା ସେବାକୁ ଇଏ ପଦାରେ ପକାଉଛି କି ପ୍ରକୃତରେ ଏଠି ନିମ୍ନମାନର ଯୋଉ ଭିତ୍ତିଭୂମି କଥା କୁହନ୍ତୁ, ଯୋଉ ଚିକିତ୍ସା ସରଞ୍ଜାମ କଥା କୁହନ୍ତୁ, ଇଏ ନିମ୍ନମାନର କି, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ।
ଦେଖନ୍ତୁ, ଆପଣ କଟକ ଏସ୍ସିବି ମେଡିକାଲ ବର୍ତ୍ତମାନ ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏବଂ ବଡ଼ ବଡ଼ କୋଠା ତିଆରି ହେଉଛି ଏବଂ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ହାଇ ଟେକ୍ନୋଲୋଜିର ମେସିନ୍ ଆସୁଛି, କିନ୍ତୁ ତାକୁ ଚଲେଇବ କିଏ ଯଦି ଡାକ୍ତର ନ ରହିବେ, ପାରାମେଡିକାଲ ଷ୍ଟାଫ ନ ରହିବେ? ଏବଂ ସେମାନଙ୍କର କ'ଣ ଦାୟିତ୍ୱ ରହିଛି, ତାଙ୍କ ଦାୟିତ୍ୱ ସମ୍ପାଦନ କରିବାରେ ଯଦି ସେ ଅବହେଳା କରିବେ ଏବଂ ଦାୟିତ୍ୱକୁ ଠିକ୍ ଭାବେ ନ ବୁଝିବେ, ତାହେଲେ ତାଙ୍କୁ ବୁଝେଇବ କିଏ? ଆଜି ଯେଉଁ ଘଟଣାଟି ଘଟିଲା ଆପଣ ଦେଖନ୍ତୁ, ଆଇସିୟୁ କୁହନ୍ତୁ ଅବା କାଜୁଆଲିଟି କୁହନ୍ତୁ, ଆଶୁ ଚିକିତ୍ସା ବିଭାଗ ଏବଂ ଆଇସିୟୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆଇସିୟୁ ବି ହେଉଛି ଇଣ୍ଟେନ୍ସିଭ କେୟାର ୟୁନିଟ୍ ଏବଂ ଯଦି ଆପଣ ଦେଖିବେ ତାହେଲେ ଆନେସ୍ଥେସିଆ ଡିପାର୍ଟମେଣ୍ଟର କ୍ରିଟିକାଲ କେୟାର ୟୁନିଟ୍ର ବିଭାଗର ଦାୟିତ୍ୱରେ ତାହା ଥାଏ, କାରଣ ଗୁରୁତର ରୋଗୀମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି, ଯେତେବେଳେ ସାଧାରଣ ୱାର୍ଡରେ ରୋଗୀ ପାଖରେ ତାର ଆଟେଣ୍ଡାଣ୍ଟ ଥାନ୍ତି, ରୋଗୀର ଇଞ୍ଜେକ୍ସନଟିଏ ଦରକାର ହୁଏ, ସାଲାଇନ୍ଟିଏ ଦରକାର ହୁଏ, ସେତେବେଳେ ସେମାନେ ନର୍ସକୁ ଡାକନ୍ତି, ଖାଇବା ପାଇଁ ନର୍ସକୁ ଡାକନ୍ତି, ପଚାରନ୍ତି ଏବଂ ତାର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। କିନ୍ତୁ ଆଇସିୟୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଆଇସିୟୁ ଡାକ୍ତର ଏବଂ ତାଙ୍କର କର୍ମଚାରୀଙ୍କର ଭରସାରେ ଛାଡ଼ି ଦିଆଯାଏ ଏବଂ ମାତ୍ର ଅଧଘଣ୍ଟା ଘଣ୍ଟାଟେ ପାଇଁ ଆପଣ ରୋଗୀ ଦେଖିବାକୁ ଯିବେ। ତ ଇଏ ଗୋଟିଏ ପ୍ରକାର ସୁହାଏ ରୋଗୀ ତାଙ୍କର ଯାହା ଅବସ୍ଥା ହେବ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଆମେ ଏଇଠି ଗୋଟିଏ କଥା କହୁଛୁ, ଯଦି ପ୍ରାଇଭେଟ ହସ୍ପିଟାଲ ଭିତରେ ଆଇସିୟୁରେ ସିସିଟିଭି ଲାଗୁଛି, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଆଇସିୟୁରେ ସିସିଟିଭି ଲାଗିବନି? ଆଇସିୟୁରେ ଯୋଉ ସିସିଟିଭି ଲାଗୁଛି ତାର ଡିସପ୍ଲେ କାହିଁକି ଅଧୀକ୍ଷକଙ୍କ ରୁମ୍ରେ ରହିବନି? କିଏ ମୋବାଇଲ ଦେଖିଲା, କିଏ ଅବହେଳା କଲା, ତା ତ ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ସବୁ ଦେଖୁଛି, ଚିତ୍ର ସାମ୍ନାକୁ ଆସିଛି।
ନିହାତି ଇଏ କେବଳ ଗୋଟିଏ ଭିଡିଓ ଯାହା ସାମ୍ନାକୁ ଆସିଛି, କିନ୍ତୁ ଯାହା ଆପଣ କହୁଛନ୍ତି ପ୍ରଭାତ ଯେ ଆଇସିୟୁରେ ଏସ୍ସିବି ମେଡିକାଲରେ ଏଇଭଳି ଅନେକ ଅବ୍ୟବସ୍ଥା ରହିଛି, ଆଟେଣ୍ଡାଣ୍ଟମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ ମାତ୍ର ଅଧଘଣ୍ଟେ ପାଇଁ ଏବଂ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଛାଡ଼ି ଦିଆଯାଉଛି, ଯାହାର କେବଳ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସିଛି।
ଇଏ କାହିଁକି କରାଯାଉନି?
ଆକ୍ସନ ପ୍ରାରମ୍ଭିକ ଭାବେ ହୋଇଛି, କିନ୍ତୁ ତଦନ୍ତ ପରେ ବଡ଼ ଆକ୍ସନକୁ ବି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପ୍ରଭାତ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।